ରାଜା ହେଉଛି ଆମ୍ବ। ଆଉ ସବୁ ଆମ୍ବ ଭିତରେ ଏ ବୋଧହୁଏ ସମ୍ରାଟ। ଏ ହେଉଛି ବିଶ୍ୱର ସବୁଠାରୁ ବିରଳ ଏବଂ ମୂଲ୍ୟବାନ ଆମ୍ବ, ଯାହାର ଅନ୍ତର୍ଜାତୀୟ ବଜାରରେ ଦାମ ରହିଛି କେଜି ପ୍ରତି 2,70,000ରୁ ଅଧିକ ଟଙ୍କା। ଯେଉଁଥିପାଇଁ ଆମ୍ବର ସୁରକ୍ଷା ପାଇଁ 9ଟି ଜର୍ମାନ ସେଫର୍ଡ ଗାର୍ଡ ଡଗ୍ ଏବଂ 3 ଜଣ ସୁରକ୍ଷାକର୍ମୀଙ୍କୁ ହାୟର କରିଛନ୍ତି ବଗିଚା ମାଲିକ।
ଆମ୍ବ ବଗିଚାରେ ଜର୍ମାନ ସେଫର୍ଡକୁ ଧରି ବୁଲୁଛନ୍ତି ଏ ଲୋକମାନେ। ଏହାକୁ ଦେଖି କେହି ଭାବୁଥାଇ ପାରନ୍ତି, ବୋଧହୁଏ ଏଠି କିଛି ଗୁରୁତର ଅପରାଧ ହୋଇଛି, ଯେଉଁଥିପାଇଁ ସ୍ନିଫିଂରେ ଲାଗିଛନ୍ତି ଏହି କୁକୁରମାନେ। କିନ୍ତୁ ଘଟଣା ସେମିତି ନୁହେଁ। ଆମ୍ବ ତୋଟା ଜଗିବାରେ ମୁତୟନ ହୋଇଛନ୍ତି ଏହି ଜର୍ମାନ ସେଫର୍ଡ କୁକୁରଗୁଡ଼ିକ। ପୁରା ତୋଟା ଜଗିବାରେ ମୁତୟନ ହୋଇଛି 9ଟି ଜର୍ମାନ ସେଫର୍ଡ ଗାର୍ଡ ଡଗ୍ ଏବଂ 3 ଜଣ ସୁରକ୍ଷାକର୍ମୀ। ଗାର୍ଡ ଡଗ୍ କିମ୍ବା ସୁରକ୍ଷାକର୍ମୀ ଫାର୍ମ ହାଉସ୍ ଜଗିବା କିଛି ନୂଆ କଥା ନୁହେଁ। କିନ୍ତୁ ଗୋଟେ ଆମ୍ବ ତୋଟା ପାଇଁ କାହିଁକି ଏଭଳି ସୁରକ୍ଷା ବ୍ୟବସ୍ଥା? କାରଣ ହେଉଛି ବିଶ୍ୱର ସବୁଠାରୁ ମହଙ୍ଗା ଆମ୍ବ, ଯାହାର ଦାମ ଅନ୍ତର୍ଜାତୀୟ ବଜାରରେ କେଜି ପ୍ରତି ରହିଛି 2,70,000ରୁ ଅଧିକ ଟଙ୍କା। ମଧ୍ୟପ୍ରଦେଶ ଜବଲପୁରର ସଂକଳ୍ପ ପଢ଼ିଆରୀ ଏବଂ ତାଙ୍କ ସ୍ତ୍ରୀ ରାଣୀ ଏହି ଆମ୍ବ ବଗିଚା କରିଛନ୍ତି। ଥରେ ଟ୍ରେନ୍ରେ ଚେନ୍ନାଇ ଯାଉଥିବା ବେଳେ ଜଣେ ବ୍ୟକ୍ତି ତାଙ୍କୁ ଏହି ଚାରା ଦେଇଥିଲେ। ଯେତେବେଳେ ଆମ୍ବ ଫଳିଲା, ପଢ଼ିଆରୀ ଦମ୍ପତି ଭାବିଥିଲେ ଏହା ସାଧାରଣ ଆମ୍ବ ହୋଇଥିବ। କିନ୍ତୁ ଗଛରେ ପାଚିଲା ବେଳକୁ ଏହାର ରଙ୍ଗ ଲାଲ ମାଣିକ ଭଳି ଦେଖାଗଲା। ଆଶ୍ଚର୍ଯ୍ୟ ହୋଇ ପଢ଼ିଆରୀ ଦମ୍ପତି ଆମ୍ବର ପ୍ରଜାତି ନେଇ ଆରମ୍ଭ କଲେ ରିସର୍ଚ୍ଚ। ଆଉ ଜଣାପଡ଼ିଲା ଏହା ବିରଳ ପ୍ରଜାତିର ମିୟାଜାକି ଆମ୍ବ, ଯାହାର ଅନ୍ତର୍ଜାତୀୟ ବଜାରରେ ରହିଛି ଢେର ଦାମ। ଗତବର୍ଷ କିଛି ଆମ୍ବ ଚୋରି ହୋଇଯାଇଥିଲା, ଯେଉଁଥିପାଇଁ ଏଥର ଆମ୍ବକୁ ସୁରକ୍ଷିତ ରଖିବା ପାଇଁ ଉଭୟ ଗାର୍ଡ ଡଗ୍ ଏବଂ ସୁରକ୍ଷାକର୍ମୀ ହାୟର କରିଛନ୍ତି ସେମାନେ।
हमारे तीसरे दिन ही 14 आम चोरी हुए थे, तो तब से डर बैठ गया था कि तो इस साल हम लोगों ने सुरक्षा के थोड़े ज़्यादा उपाय किए हैं। एक गार्ड्स, पर्टिकुलरली एक गार्ड्स इन्हीं पौधों के लिए ही इन बच्चों के पास बैठे रहते हैं रात भर। डॉग्स की संख्या भी बढ़ाई है। पहले एक हमारे यहाँ डॉग थे, तो अभी इस साल 9 हैं ईश्वर की कृपा से, तो सुरक्षित थोड़ा महसूस करते हैं। गार्ड्स, 3 गार्ड्स रहते हैं, 2 गार्ड्स पूरे बगीचे को करते हैं, पर एक सिंगल गार्ड केवल इन बच्चों के पास ही बैठाया जाता है। तो अभी ये प्रिकॉशंस लिए हैं, देखते हैं अब आगे।
ଜାପାନର ମିୟାଜାକି ସହରରେ ଏହି ଆମ୍ବ ହୋଇଥାଏ। ଏହାକୁ ଏଗ୍ ଅଫ୍ ସନ୍ ବୋଲି ମଧ୍ୟ କୁହାଯାଏ। Bureau report, news 18 Odia.